ଇଓଡବ୍ଲ୍ୟୁ ହାତରେ ଧମକ ଓ ଜାଲିଆତିର ବଡ଼ ପ୍ରମାଣ। 9 ବର୍ଷରେ ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟରେ ଜମା ହୋଇଛି 10 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା 24 ଜଣ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଧାରା 164 ଆଧାରରେ କୋର୍ଟରେ ତିନି ଜଣଙ୍କର ବୟାନ ରେକର୍ଡ। ଦିନକୁ ଦିନ ବଢ଼ିବାରେ ଲାଗିଛି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଡୁଆ। ଲମ୍ବିବାରେ ଲାଗିଛି କର୍ମଚାରୀଙ୍କ ନାଁରେ ଋଣ ଠକେଇ ଅଭିଯୋଗର ତାଲିକା। ଠକେଇର ଚେର ଖୋଜୁଛି ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁ ହାତରେ ଲାଗିଛି ଧମକ ଓ ଜାଲିଆତିର ବଡ଼ ପ୍ରମାଣ। 2010ରୁ 2019 ମସିହା ମଧ୍ୟରେ ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟରେ ଜମା ହୋଇଥିଲା 10 କୋଟି ଟଙ୍କା। 9 ବର୍ଷରେ ନଗଦ ପରିମାଣର ଏତେ ଟଙ୍କା କେଉଁଠୁ ଆସିଲା, ତାର ଖୋଲତାଡ଼ କରୁଛି ଇଓଡବ୍ଲ୍ୟୁ। ଋଣ ଉଠାଣରେ କର୍ମଚାରୀଙ୍କର ଏକାଧିକ ସାଲାରୀ ସ୍ଲିପ୍ ବ୍ୟବହାର ହୋଇଥିବା ପ୍ରମାଣ ପାଇଛି ଇଓଡବ୍ଲ୍ୟୁ। ଲୋନ୍ ଠକେଇ ନେଇ ଇପିଏଫ୍ ଏବଂ ଇଏସ୍ଆଇରେ ମଧ୍ୟ ଖୋଲତାଡ଼ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ବାଦର 24 ଜଣ ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କର କୋର୍ଟରେ ଧାରା 164ରେ ବୟାନ ରେକର୍ଡ କରାଯାଇଛି। ସେପଟେ ଗିରଫଦାରୀ ଭୟରେ ସମ୍ବାଦ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କୁ ଇଓଡବ୍ଲ୍ୟୁର ଜେରା ପରେ ତତ୍ପର ହୋଇ ଉଠିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ବିଭାଗୀୟ ତଦନ୍ତ ଆରମ୍ଭ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ସେପଟେ ଅଧିକ ତଥ୍ୟ ପାଇଁ ଗୁରୁବାର ବିଳମ୍ବିତ ରାତିରେ ସମ୍ବାଦ ଭବନରୁ ଇଓଡବ୍ଲ୍ୟୁ ଜବତ କରିଥିବା ହାର୍ଡଡିସ୍କକୁ ଯାଞ୍ଚ କରୁଛନ୍ତି cyber expert. Bureau report, ନ୍ୟୁଜ୍ ଆଡା ଓଡ଼ିଶା।